ପୁରା ହ୍ୱାଇଟ୍, ମୁଁ ପୁରା କଳା।
ଚୁପ୍।
ଲତା ଏବଂ ମାଧବଲତା।
ଶୁଭକୁ ଟୋଟାଲ ଆମେ ଇଗ୍ନୋର କରି ଆମେ ଫାଷ୍ଟ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଦିନ ପରେ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ତ ବହୁତ ଦିନ ହେଇଗଲାଣି ମୋ ବ୍ଲଗ୍ କିଛି ଆସୁନଥିଲା। ତ ତାର ରିଜନ୍ ହେଉଛି ଆମ ଦୁଇ ଜଣଙ୍କର କାହାର ବି ଦେହ ଭଲ ନଥିଲା, ମାନେ ବହୁତ ଜୋରେ ଥଣ୍ଡା। ତ ଥଣ୍ଡାରେ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ। ତ ଏବେ ବି ଥଣ୍ଡା ଯାଇନି, ତା ଭିତରେ ବି ସୁଁସା ବାକି ଅଛି। ଆଜି ଭିଡ଼ିଓ ସାରା ବୋଧେ ଆପଣମାନଙ୍କୁ ଏମିତି ସୁଁସା ଶୁଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଅଛି ଆମର ଇଭିନିଂ ମସ୍ତି, ମସ୍ତି କି କୁସ୍ତି ଆପଣ
ମୋର ଯେ ମସ୍ତି, ମୋର ମସ୍ତି ହବ, କୁସ୍ତି ହବ।
କାରଣ ତାର ଗୋଟେ ସବୁବେଳେ ଝଗଡ଼ା ଲାଗେ, ତ ସେଥିପାଇଁ ମୁଁ କହିଦେଲି ମସ୍ତି କି କୁସ୍ତି।
କାରଣ ଇଏ ସବୁବେଳେ କୁନ୍ଥା।
ତ ଚାଲନ୍ତୁ ଯିବା। ଆଜି ଯେହେତୁ ଥଣ୍ଡା ହେଇଛି, ତ ଚାଲନ୍ତୁ ଟିକେ ନାଲି ଚା କରିକି ପିଇବା। ତାପରେ ଯୋଉ କଥା
ବନ୍ଧନ ଏଇ ଜନ୍ମ
ଶୁଭ ଟୋଟାଲ ଶୁଭକୁ ଇଗ୍ନୋର କରନ୍ତୁ, ଅତି ବେକାର ପିଲା। ଆଜି ଇଏ କେମିତି ହଉଛି ଆଜି କମେଣ୍ଟରେ ସବୁ ଲେଖିକି ଜଣେଇବେ ହେଲା, ବହୁତ ଦୁଷ୍ଟ। ତ ଚାଲନ୍ତୁ ଆମେ ସାଙ୍ଗମାନେ ଯିବା ରୋଷେଇ ଘରକୁ, ଆଉ ଯିବା ମାନେ ନାଲି ଚାଟା ତିଆରି କରିବା ଆଉ ପିଇବା। ଆପଣମାନେ ବି ଆସନ୍ତୁ, ଇଭିନିଂରେ ନାଲି ଚା ପିଇବେ। ତ ଯଦି କାହାର ପସନ୍ଦ ନୁହଁ ତାହେଲେ ନିଜେ ଘରେ ବନେଇକି କ୍ଷୀର ଚା ପିଇଦେବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ରୋଷେଇ ଘରେ, ଆଉ ଏବେ ଚା ପ୍ରସ୍ତୁତ ହବ। ମାନେ ଅନେଇଲା ମାନେ ଦେଖିଲା ବେଳକୁ ଅଦା ଫଦା ନାହିଁ, ତ ଅଦାକୁ ଆମେ ସ୍କିପ୍ କରିବା। ଯାହା ଯେମିତି ଅଛି ତାକୁ ଗୋଟେ ଭଲ ପୁରା ନଙ୍ଗା ମାର୍କା କଡା ଚା କରି ପିଇବା। ଦେଖିବା କ'ଣ କ'ଣ ଅଛି ପକଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଦାଟା ନାହିଁ ଯେହେତୁ, ତ ଆମେ ହେଉଛି ମରିଚକୁ ଆମେ ଗୁଣ୍ଡ କରିବା।
ମରିଚ, ଗୋଲମରିଚ।
ପାଣି ଦେହରେ ଡାଇରେକ୍ଟ ଗୋଲମରିଚଟା ପକା ହେଲା। ତ ଏବେ ଚିନିଟା ପକେଇବା। ଚିନି ଯେହେତୁ ମୁଁ ମିଠା କମ୍ ଖାଏ, କାରଣ ମୁଁ ଡାଇବେଟିସ୍ ଲୋକ, ମିଛରେ କହିଲି। ଚିନି ମୁଁ ବହୁତ କମ୍ ଖାଏ, ତ ସେଥିପାଇଁ ଅଳ୍ପ ଟିକେ ଚିନି। ଟିକେ ଗ୍ୟାସରେ ବସେଇବା। ଟିକେ ଫୁଟିଗଲା ମାତ୍ରକେ ତା ଦେହରେ ଚା ପତି ପକେଇବା। ତ ଆମର ଏଠି ଟିକେ
ଏଇଟା କଣ ତେଜପତ୍ର ନା କଣ କୁହନ୍ତି?
ଏଇଟା ଯିଏ ହଉଛି ଇଏ ହେ ଗୁଜୁରାତି।
ଲବଙ୍ଗ। ହଁ, ସରି ସରି,
ଅଳ୍ପ ଟିକେ ଗୁଜୁରାତି ନେଇଯିବା। ମୁଁ ଯେହେତୁ ଏକୁଟିଆ ଲୋକ ପିଇବି, ତ ଏତେ କ'ଣ ହବ, ଟିକେ ହେଲେ ସ୍ମେଲ୍ ପାଇଁ, ଟିକେ କଡ଼ା ପାଇଁ। ତାକୁ ଟିକେ ଭଲସେ କୁଟିଦେବା। ତ ଦେଖନ୍ତୁ, ଏଠି ମୁଁ ପକେଇବି ଚା ପତି। ଦେଖନ୍ତୁ, ପୁରା ଅଳ୍ପ। ଗ୍ଲାସରେ ଚାମଚ ବି ଦରକାର ନାହିଁ, ଗ୍ଲାସ ଧରିବେ, ଏମିତି ଗୋଳେଇବେ।
ବାह, ଲିଜା ଦେଇଠାରୁ ରୋଷେଇ ଶିଖନ୍ତି।
ହଁ, ଟିକେ ଫୁଟିବାକୁ ଛାଡ଼ିଦେବେ ନା, ବେଶୀ ହେଲେ ପୁରା ପିତା ପିତା ହେଇଯିବ ଯଦି ଗଲା। କିନ୍ତୁ ଅଦାଟା ପଡ଼ିଥିଲା ଆହୁରି ମସ୍ତ ହେଇଥାନ୍ତା। ଏବେ ଦେଖନ୍ତୁ, ଆମେ ଟିକେ ଜଷ୍ଟ ଟିକେ ଲୁଣ ପକେଇଦେବା।
ହେଇଗଲାଣି ପୁରା ନାଲି ନାଲି।
ପୁରା ଆମର ପ୍ରସ୍ତୁତ ନାଲି ଚା। ତ ସାଙ୍ଗମାନେ ଦେଖନ୍ତୁ, ନାଲି ଚାଟା ଆମର ପ୍ରସ୍ତୁତ ହେଇଗଲା।
ଏଇଟା କପରେ ଢାଲୁନ, ସେଥିରେ କଣ ଅଛି? କପରେ ଢାଲୁନ।
ନାଲି ଚା ଇଏ ଜାଣିନି, ଯୋଉଭଳିଆ ଗରମ ହେଇଥାଏ, ମୋ ଜିଭ ଓଠ
ଏକାଥରେ ନବୀନୀକରଣ।
ଆଉ ପୁଣି ନାଲି ଚା ଭାଇ କି ଗରମ, ପୁରା ଚେଙ୍କ ଲାଗିଯିବ।
ନା ମୁଁ କାଳେ ତାହେଲେ କପ୍ କଣ ପାଇଁ ଅଛି?
ସିଏ କଣ, ମୁଁ ତ ଚା ଫା ଭାଇ ପିଏ ନା ଏତେ ହେଲା, ମୋର ଟିକେ ନାକୁ ନାଲି ଚା ତଥାପି ବଳିଲା।
ଆଉ ନା ଏ ହେ ସିଙ୍ଗାଡି ପଡିଗଲା, ସିଙ୍ଗାଡି ପଡିଗଲା।
କୋଉଠି ସିଙ୍ଗାଡି ପଡିଛି ଯାବେ?
ମାନେ ଚା ଟାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ସେଇ ଜାଗାଟାରେ ଛିଙ୍କିଲେ, ଯାହା ଫଳରେ ସିଙ୍ଗାଡି ଛିଞ୍ଚଡା ହେଇକି ଟିକେ ପଡିଗଲା। ମାନେ ଗରମରେ ସ୍ୱାଦ ଅନୁସାରେ ସିଙ୍ଗାଡି।
ଚା ଟା ଟିକେ ଚାଖିଆ କେମିତି କଣ ଲାଗୁଛି, ଠିକ ଠାକ ସବୁ ଅଛି ନା ନାହିଁ। ଚା ଟା ହଉଛି ଟିକେ ରାଗ ହେଇଯାଇଛି, ଟିକେ ରାଗ ନୁହଁ, ପୁରା ବହୁତ ଜୋର ରାଗ। ଟିକେ ମରିଚ ଭାଗଟା ଟିକେ ଅଧିକ ହେଇଗଲା। ଏବେ ରାଗ ହେଇଗଲା ଜୋରେ ମାଲୋ, ରାଗ।
ଜୋର ରାଗ ହେଇଯାଇଛି। ମୁଁ ତ ମରିଚକୁ ଦେଖିକି ହିଁ ଭାବି ଦେଇଥିଲି ତାହେଲେ ଜୋର ରାଗ।
ଶୁଭକୁ ଏଠି ଆପଣମାନେ ଦେଖିପାରୁଥିବେ, ପରିବା ପତ୍ର କଟାକଟି କଲାଣି। ଆଜି ଶୁଭ ଡାଲମା କରିବ, ଆମେ ଖାଇବା ନା କଣ ଶୁଭ?
ଯଦି ଏମିତି ସବୁ କାମ କରିଦିଅନ୍ତୁ, ତାହେଲେ ମୋ ପିଠିରୁ ଅଧା କାମ ହାଲକା ହେଇଯାନ୍ତା।
ମୋର ଟିକେ ଦେହ ଭଲ ନାହିଁ ବୋଲି ମୁଁ କରୁଛି ନା, ନହେଲେ ତତେ କାମ ଲଗେଇବି ଲଗେଇବି। କଳା ହବ, ଗ୍ରୀନ ମଟର ଗ୍ରୀନ ହବ।
ହଁ।
ହଁ।
ତ ଶୁଭ ଆମର କାଟି ସାରୁ ପରିବାପତ୍ର ଯାହା ଆଣିଛି, ଆମେ ଦେଖେଇବା କ'ଣ ଆଜି ଖାଇବା ହବ। ଦେଖିପାରୁଥିବେ, ମୋ ଆଗରୁ ଶୁଭ ଆସିକି ଠିଆ ହେଇଯାଇଛି, କହୁଛି ମୁଁ ଆଜି ରୋଷେଇ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଇଟା ଆମେ ବନେଇବୁ ଆଜି ସନ୍ଧ୍ୟାବେଳେ ଖାଇବାଟା, ଯୋଉଟା କି ପାସ୍ତା। ଫ୍ରେଣ୍ଡସ୍, ଶୁଭ ହେଉଛି ଆଜି କହୁଛି ମୁଁ ରୋଷେଇ କରିବି, ମାନେ ସିଏ ବନେଇବ ବୋଲି। ତ ମୁଁ ଟିକେ ରହି ତାକୁ ଗାଇଡ଼ କରିବି କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, କଡ଼େଇରେ ଏବେ ପାଣି ପକା ହେଇକି ଆମର ପାସ୍ତାଟାକୁ ଫାଷ୍ଟ ସିଝା ହେଇଯିବ। ତ ପାସ୍ତା ଆମେ ପକେଇଦେବା ଏଥିରେ। ଫ୍ରେଣ୍ଡସ୍, ଆମର ଏଠି ରୋଷେଇ ସବୁ ଚାଲିଛି। ତା ଭିତରେ ମୋ ବୋଉର ଆଗମନ। ମୋ ବୋଉର ଆଗମନ କଲାବେଳକୁ ମୋ ବୋଉ ପ୍ରସ୍ଥାନ କରୁଛନ୍ତି। କଣ କରୁଛୁ ବା? ବହୁତ ସମୟ ଅପେକ୍ଷା କଲା ପରେ ଏବେ ଘୋଡ଼ଣୀ ଉଠିବ, ଯୋଉଟାକି ଆଳୁ ସିଝିଛି ନା ନାଇଁ ଜଣା ପଡ଼ିବ। ଶୁଭ ମ୍ୟାଡାମ କାଢୁଛନ୍ତି ଘୋଡ଼ଣୀ। ଧୀରେ ଧୀରେ କାଢେ, ପଡ଼ିଯିବ ତ ହାତରେ। ଗୋଳା। ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ପକା ହବ, ଦେଖନ୍ତୁ। ଆମର ମନେ ନଥିଲା ନା, ଏଇଟା ନୁହଁ, ଏଇଟା ନୁହେଁ, ସିଏ କଣ ନା ସେ ନୁହଁ। ତ ଫ୍ରେଣ୍ଡସ୍, ଆମର ଟିକେ କରି ପାଉଡର ଟିକେ ଆମେ ସବୁଥିରେ ପକେଇକି ଖାଉ, ଭଲ ଲାଗେ। ଆଉ ଟିକେ ପକା। ଏମିତି କଞ୍ଜୁସ୍କ ଭଳିଆ ପକଉଛୁ କଣ କିରେ? ଆଉ ଟିକେ ପକଉନୁ। ତ ଫ୍ରେଣ୍ଡସ୍, ଆମର ଏଇଟା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଗରମ ଗରମ ପାସ୍ତା, ଯୋଉଟାକି ଆମେ ନାସ୍ତା ନ କରି ଟିଫିନ୍ କରିବୁ ଇଭିନିଂରେ। ତ ଚାଲନ୍ତୁ ଏବେ ପ୍ଲେଟିଂ। ଏବେ ପ୍ଲେଟକୁ ଆସିଲା ଆମର। କଲର ଦେଖିପାରୁଛନ୍ତି ତ କୋଉଭଳିଆ ହେଇଛି? ଟାଣା ଆମର ତିଆରି ହେଇଗଲା ପାସ୍ତା।
ପାସ୍ତା।
ତ ଆପଣ ଲୁକ୍ଟା ଟିକେ ଦେଖିପାରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ଯୋଉଟାକି ବିନା ଟମାଟୋ ସସ୍, ସୋୟା ସସ୍ରେ ବନିଛି। ତ ଲୁକ୍ଟା ବହୁତ ଭଲ ଲାଗୁଛି, ସେମିତି କିଛି ମିସିଂ ଲାଗୁନି। ଖାଇଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ସେପଟ ଘରକୁ ଯିବା ଆଉ ଖାଇବାର ମଜା ନେବା। ଆଉ ଯେହେତୁ ଆମର ଟମାଟୋ ସସ୍, ସୋୟା ସସ୍ଟା ସରିଯାଇଛି, ତ ଏଥିରେ ପକାଯାଇ ନାହିଁ, କିନ୍ତୁ ତଥାପି ବି ବହୁତ ଭଲ ଲାଗେ, ଆମେ ଏମିତି କରିକି ଖାଉ ନର୍ମାଲ। ତ ଚାଲନ୍ତୁ ସେପଟ ଘରକୁ ଯିବା, ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ। ଏ ସୁଁ ସାଁ ଭିତରେ ପୁରା ସୁଟ ସୁଟ କରିକି ଖାଇବୁ ଆମେ ପାସ୍ତା। ଆମେ ଫାଷ୍ଟ ଟେଷ୍ଟ କରି କହୁଛୁ କେମିତି କ'ଣ ଲାଗୁଛି।
ଚେସ୍ କରିବାରେ ଚେସ୍ ଚେସ୍।
ଚେସ୍ କରି କରିବୁ ନା?
ଚେସ୍।
କୋଉ ପଟେ ହେବି ମତେ ଲାଗୁଛି। ଆପଣମାନେ ଏମିତି ଯଦି ଟମାଟୋ ସସ୍, ସୋୟା ସସ୍ ନଥିବ, ତାହେଲେ ଏମିତି ଡାଇରେକ୍ଟ କରିକି ଏମିତି ଖାଇପାରିବେ, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲ ଆମେ ଖାଇବା ପାଇଁ। ଆଜିର ଭିଡ଼ିଓଟି ଆମେ ଏଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି। ତ ଚାଲ ରହୁଛୁ, ଦେଖା ହବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।